ନାବାଳିକା ଦୁଷ୍କର୍ମକାରୀକୁ ୨୫ ବର୍ଷ ଜେଲ୍, ୬୦,୦୦୦ ଟଙ୍କାର ଫାଇନ୍। ୨୦୨୨ରେ ଘଟିଥିବା ଏହି ଘଟଣାରେ ଅଭିଯୁକ୍ତ ହେମନ୍ତ ମଲ୍ଲିକକୁ ୨୫ ବର୍ଷ ସଶ୍ରମ କାରାଦଣ୍ଡ ସହିତ ୬୦,୦୦୦ ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି ଫୁଲବାଣୀର ପୋକ୍ସୋ କୋର୍ଟ। ଜରିମାନା ଅନାଦାୟ ହେଲେ ଅଧିକ ୭ ମାସ କାରାଦଣ୍ଡାଦେଶ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତା ନାବାଳିକାକୁ ୭ ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୂଚନା ଅନୁସାରେ ଗାଁ ନିକଟ ଏକ ଜଙ୍ଗଲରେ ଭୋଜିରେ ଯୋଗଦେବା ପାଇଁ ଯାଇଥିଲେ ନାବାଳିକା ଜଣକ। ଭୋଜି ସରିବା ପରେ ପୀଡ଼ିତା ନାବାଳିକାଙ୍କୁ ଘରେ ଛାଡ଼ିଦେବାକୁ କହି ବାଟରେ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। କାହାକୁ କହିଲେ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲା। ଘଟଣା ସମ୍ପର୍କରେ ପୀଡ଼ିତା ମା ଜାଣିବା ପରେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଖଜୁରୀପଡ଼ା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାରେ ସମସ୍ତ ସାକ୍ଷ୍ୟ ପ୍ରମାଣ ଏବଂ ଡାକ୍ତରୀ ରିପୋର୍ଟ ଆଧାରରେ ପୋକ୍ସୋ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି।
ଖଜୁରୀପଡ଼ା ଥାନା ଅଞ୍ଚଳରେ ଘଟିଥିବା ଗୋଟେ 4 ବର୍ଷୀୟ ନାବାଳିକା ଦୁଷ୍କର୍ମ ମାମଲାର ରାୟ ଆଜି ପ୍ରକାଶ ପାଇଛି। ପୋକ୍ସୋ କୋର୍ଟର ବିଚାରପତି ରାଜେଶ ଦାସ ସାର୍ଙ୍କ କୋର୍ଟରେ ଆଜି ଏ ଦଣ୍ଡାଦେଶ ଶୁଣାଣି ରାୟ ପ୍ରକାଶ ପାଇଛି। ଏଥିରେ ଅଭିଯୁକ୍ତ ହେମନ୍ତ ମଲ୍ଲିକ, ଡାକନାମ ପବନ, ତାକୁ ମାନ୍ୟବର ବିଚାରପତି 25 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିବା ସହିତ ତାଙ୍କୁ 60,000 ଟଙ୍କା ଜୋରିମାନା ଦେଇଛନ୍ତି। ଜୋରିମାନା ଅନାଦେୟ ଅଧିକ 7 ମାସ ଜେଲ୍ ଦଣ୍ଡ ଦଣ୍ଡିତ କରିଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାଟି ଘଟିଥିଲା 9/6/2022 ତାରିଖ ଦିନ। ସେଦିନ ନିଜ ଗ୍ରାମରେ ଗୋଟେ ପର୍ବତ ପୂଜା ହେଉଥିଲା। ସେ ପର୍ବତ ପୂଜା ପରେ ଭୋଜିର ଆୟୋଜନ କରାଯାଇଥିଲା। ନାବାଳିକା ଜଣକ ନିଜର ପଡ଼ିଶା ଘର ଗୋଟେ ଆଉ ଜଣେ ନାବାଳିକ ସହିତ ମିଶିକି ଭୋଜି ଖାଇବା ପାଇଁ ଯାଇଥିଲେ। ଭୋଜି ଖାଇସାରିବା ପରେ ଅଭିଯୁକ୍ତ ଜଣଙ୍କୁ ସେଠି ଦେଖାଯାଇଥିଲା। ସେ ତାଙ୍କୁ କହିଥିଲେ କି ମୋତେ ଟିକେ ଘରେ ଛାଡ଼ିଦିଅ। ହେଲେ ଅଭିଯୁକ୍ତ ଜଣଙ୍କୁ ତାଙ୍କୁ ଘରେ ଛାଡ଼ିବା ପରିବର୍ତ୍ତେ ବାଟରେ ଗୋଟେ ବିଲମାଳକୁ ନେଇକି ବିଲ ଜାଗାରେ ସେ ନାବାଳିକା ଜଣଙ୍କୁ ଦୁଷ୍କର୍ମ କରିଥିଲେ।